କାହା ବୋପାର ଜାଗା ନୁହଁ। ସିଏ ଯେମିତି ଜନ୍ମ ହେଇଛନ୍ତି, ଆମେ ବି ଜନ୍ମ ହେଇଛୁ।
ଆମେ ବି ତାଡ଼ିବୁ।
ହଁ, ସେଇଟା
ରାଣୀ, ଏ ରାଣୀ, ଟିକେ ଇଆଡ଼େ ଏଇଠି ପାଖରେ ଠିଆ ହେଇଛି। କହ, ଗୋଟେ ଖେଳ କରିଛି ଏଠି ୟୁନିସେକ୍ସ ସେଲୁନ୍। ଆସ ଏଠି ଗୋଟେ।
ଆଉ ଆରେ ଆମକୁ ଦେଖାଅ, ଦି ଜଣଙ୍କୁ ଦେଖାଅ।
ଆରେ ଆଜି ତ ଖେଳ।
ଖେଳ ନା ରେଳ?
ରେଡି।
ତମେ ଏମିତି ଗେଞ୍ଜା ପିଲା କାହିଁ? ତମେ ତ ଗେଞ୍ଜି ଗେଞ୍ଜି ସମସ୍ତଙ୍କୁ ଗେଞ୍ଜେଇ ଦଉଛ। ଦୂରେଇକି ଠିଆ ହଉନ, ସତ ଦୂରେଇ ଠିଆ ହଉନ। ତାଙ୍କ ଗାଣ୍ଡିରୁ ଘୁଅ ବାହାରୁଥିଲା, କେମିତି କଲା?
ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ରାଣୀ ମୀରା ପ୍ରଥମ ଥର।
ଏ ନା, ରାଣୀ ଏଇ ତାଙ୍କୁ ପଚାରିବ, ରାଣୀ ପଣ୍ଡା କେମିତିଆ?
ମୀରା ବା ରାଣୀ ପଣ୍ଡା କେମିତିକା?
ମୀରା ପରିଡାର ମାନେ ଲାଟେଷ୍ଟ ଭର୍ସନ ଆପଣମାନେ ଜାଣିଛନ୍ତି। ଯୋଉ ନିଜ ବଞ୍ଚିବା ପାଇଁ, ଅଧିକାର ସହ ବଞ୍ଚିବା ପାଇଁ, ସମ୍ମାନର ସହ ବଞ୍ଚିବା ପାଇଁ ସତ କଥା କହିଲେ ଯଦି କାହାର ଫାଟୁଛି ଢୋ। ରାଣୀ ଗୋଟେ ଝିଅ ଯିଏ ଆଜିକା ସମୟରେ ନିଜର କୋହ, ନିଜର କଷ୍ଟ, ନିଜର ଦୁଃଖ କଷ୍ଟକୁ ଭୁଲିକି ନିଜ ଗୋଡ଼ରେ ଠିଆ ହେଇଛି, ହକ୍ର ଲଢ଼େଇ ଲଢ଼ିଛି ବଞ୍ଚିବା ପାଇଁ ଆଉ ସତ କଥା କହିକି ବଞ୍ଚିଛି। ସେଇଟା ଯଦି କାହାକୁ ଲାଗିଛି ଢୋ, ମୁଁ ତା ସାଙ୍ଗରେ ଅଛି, ମଲା ପର୍ଯ୍ୟନ୍ତ ରହିବି।
ଅପା କାନ୍ଦିଥିଲେ ରାଣୀ ପଣ୍ଡା ଆପଣଙ୍କ, ମାନେ ହସେଇଲେ କି ଆପଣଙ୍କୁ?
କିଏ ରାଣୀ କାନ୍ଦିବ? ରାଣୀ କାନ୍ଦିବ?
ଆପଣ କାନ୍ଦୁଥିଲେ?
ମୁଁ ତ ଡେଲି।
ମୀରା ପରିଡା ତ ସଦାବେଳେ କାନ୍ଦେ, ଫ୍ଲାସ୍ ମାରିକି କାନ୍ଦେ। କାନ୍ଦିବାରେ କଣ ଅଛି? କାନ୍ଦର ଲୁହଟା ହଉଛି ସବୁଠୁ ବିନା ପଇସାରେ ମିଳେ। ତାକୁ ଯଦି ବାହାର କରିଦବା, ହାଲକା ରହିବ।
ତମେ ଲାଇଭରେ କାନ୍ଦୁଛ, ମୁଁ ବି ଦେଖେଇକି ଲାଇଭରେ କାନ୍ଦୁଛି।
ଏବେ ଗୋଟେ ସମସ୍ତଙ୍କୁ ଲାଗିବ ମୀରା ଆଉ ରାଣୀ କଣ ଏକାଠି ହେଇଗଲେ କି? ଭାଇ, ହକର ଲଢ଼େଇ, ନିଜ ବଞ୍ଚିବା ପାଇଁ ଲଢ଼େଇ। ଆମେ ବଞ୍ଚିବୁ, ସମ୍ମାନର ସହ ବଞ୍ଚିବୁ। ଏଇଟା କାହା ବୋପାର ଜାଗା ନୁହଁ। ସିଏ ଯେମିତି ଜନ୍ମ ହେଇଛନ୍ତି, ଆମେ ବି ଜନ୍ମ ହେଇଛୁ। ଆମେ ଭାଇ ବଞ୍ଚିବୁ।
ଆମେ ବି ତାଡ଼ିବୁ, ଓପାଡ଼ିବୁ।
କଣ ଉପାଡ଼ିବେ?
ଯେତକ ଯାକ ଅଳିଆ।
କହିଲା ତ ନା ହେୟାର ଗଲେ।
ଆଚ୍ଛା, ଇଏ
କହିଦେଇଥାନ୍ତି ରାଣୀ ବାହାରିଥିଲା।
ତମେ
କଣ ପାଇଁ ଆଇଛନ୍ତି?
ମୀରା।
ଆଚ୍ଛା, ମୀରା, ଆଜି ଏକାଠି କାହିଁ ହେଇଛନ୍ତି?
ଆଜି ୟୁନିସେକ୍ସ ସେଲୁନ୍ ଓପନ ହେଇଛି। ରାଣୀ ବି ସୁନ୍ଦରୀ, ସଜେଇ ହେବାକୁ ଇଚ୍ଛା କରେ। ମୀରା ବି ସଦାବେଳେ ସଜେଇ ହୁଏ। ଆଜି ଦି ଜଣ ଯାକର ଏଠି ମିଳନ ହେଇଛି।
ତାଳି ମାର।
ରେଡି ହେଲା, ଦି ଜଣ ଯାକ।
ଆଜି ରାଣୀଙ୍କର ରଞ୍ଜା ମରା ହବ।
ରାଣୀ ରଞ୍ଜା ମାରି ମାରି ଯାଇଛି, ତାର ରଞ୍ଜା କିଏ ମାରିବ?
ଆମେ ମୋର ରିସେଣ୍ଟ ଜଣେ ରଞ୍ଜା ମାରିକି।
ସିଏ
ତାହେଲେ ସେ ରଜା।
ସୁପ୍ରିମକୋର୍ଟର ଜଜମେଣ୍ଟ କଣ, ଫଣ୍ଡାମେଣ୍ଟାଲ ରାଇଟ୍ସ କଣ, ଲ କଣ, ହ୍ୟୁମାନ ରାଇଟ୍ସ କଣ, ଆମେ ସବୁ ଜାଣିଛୁ।
ଏଥିକ୍ସ।
ଏଥିକ୍ସ ହେଉଛି ଆମ ନିଜର। ମୋରାଲ ଭ୍ୟାଲୁ କଣ ଜାଣିଛୁ। IPC, Indian Penal Code, law ସବୁ ଜାଣିଛୁ। ଭାଇ, ଆମେ ବଞ୍ଚିବୁ।
ନ୍ୟାୟ ସଂହିତା ହେଇଗଲାଣି, ଆଉ ଆଇପିସି କଣ?
ନ୍ୟାୟ ସଂହିତା ହେଇଗଲାଣି, ନ୍ୟାୟ ସଂହିତା ପଢିଦେବୁ।
ଆଇପିସି ଘୁଞ୍ଚିଯିବ, ଆଇପିସି ନାହିଁ।
ରାଣୀ ଏଇ ମୀରା ମା, ରାନୀ ମ୍ୟାଡାମଙ୍କଠୁ ବେଶୀ ଚାର୍ଜେସ୍ ନେବେ ନା ନାଇଁ?
ଘୁଞ୍ଚିଲା। ନାଇଁ, ରାଣୀ ମୋ ଝିଅ, ତା ପାଇଁ ଫ୍ରି।
ନାଇଁ, ମୁଁ ମାଗଣା ଖିଆ ଲୋକ।
ଆଉ ମାନେ ମୁଁ ଯଦି ତାକୁ ପଇସା କହିଥାନ୍ତି, ସେ କଣ କହିଥାନ୍ତା? ଦେଇଥାନ୍ତା ଯେତିକି ମାଗିଥାନ୍ତି। ଏବେ କହିବି ରାଣୀ।
ନା, ଏବେ ନୂଆ ନୂଆ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରି ହବ।
ନାଇଁ, ସେ ଗୋଟେ କଣ କହିବାକୁ ଯାଉଥିଲେ।
ମାନେ ଏବେ ଯଦି ଦରକାର ହବ, ରାଣୀ ସବୁଆଡେ ଦିଆ ନିଆ କରୁଛି, ଗରିବ ଲୋକଟା ଯଦି ଦବ।
ପୁରା ମେଲା ହେଇଗଲାଣି ଆଉ ମୋର କିଛି।
ଆଉ ଟିକେ ଦେଇଦେ ଏଇଠିକି।
ନାଇଁ, ଆଉ ଯୋଉ ଅଛି, ଯୋଉ କଣ ପର୍ଦା ଖଣ୍ଡେ ଅଛି, ତାକୁ ଭାଇ ଲୁଚେଇ ରଖିଛି, ନହେଲେ ସବୁ ଦେଖାଯିବ ମୋର।
ଆଚ୍ଛା, ଏଇ ଜାଗାଟା
ଅଛି ତୋ ପାଖରେ।
କରଞ୍ଜ ତେଲ।
ରାକ୍ଷୀ ବାନ୍ଧିଲେ ରଖିବ ନ, ଶାଢୀ ପିନ୍ଧେଇ ଦେଲି ଲୋ, ରଖିବୁ।
ଦୁବାଇରୁ କିଣିକି ନେଇକି ଆଇଛି ମେଞ୍ଚେ।
ମୀରା ମା, ମୀରା ମା।
ନା, କିଛି ଆଣିନି।
ମୀରା ମା, ଏଇ ଯୋଉ ଜାଗାର ଯୋଉ ଲୋକେସନଟାରେ ନେଇଛନ୍ତି, ଏ ତ ଯିବା ଆସିବାରେ କିଛି ଅସୁବିଧା ନାହିଁ, ଆରାମସେ ଲୋକ ପାଇଥିବେ।
ସମସ୍ତଙ୍କୁ ଅନୁରୋଧ କରିବୁ, ୟୁନିସେକ୍ସ ସେଲୁନ୍ ରାଣୀ ଆସିଛି। ଏଠି ବହୁତ ସେଲିବ୍ରିଟି ଆସିଛନ୍ତି। ଓଡ଼ିଶାର ସମସ୍ତ ବ୍ଲଗର, ସମସ୍ତ ସୋସିଆଲ ମିଡ଼ିଆ ଯେଉଁମାନେ ଅଛନ୍ତି, ମାନେ ଆସିଛନ୍ତି।
ମାନ୍ୟ ଧନ୍ୟ ବ୍ୟକ୍ତିମାନେ ବି
ଆମେମାନେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଭଲ hair cut, hair colour, facial ସବୁ।
ମାନେ ଧନ୍ୟ ମାନେ
କଣ ଅଫର ଅଛି?
ମ୍ୟାଡାମ, ଆପଣ ତ ବିନା ମେକଅପରେ ବି ସୁନ୍ଦର। ଆଜି ମେକଅପ୍ କିଛି ହେଇନାହାନ୍ତି।
ତମେ ଆଉ ଏତେ ମ୍ୟାଡାମ ଡାକି ଏତେ ଭଦ୍ରାମି ଦିଅ। ରାଣୀ ପଣ୍ଡା ମୁଁ ନାଇଁ, ମୁଁ
ଆଚ୍ଛା, ରାଣୀ ପଣ୍ଡା।
ରାଣୀ ମ୍ୟାଡାମ ଦୁବାଇ ଯାଇଥିଲେ, କଣ ଆଣିଲେ?
ମୁଁ ଫେସ୍ ରୁ ସୁନ୍ଦର କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଛାତିରେ ହାତ
ହୃଦୟରୁ?
ହୃଦୟରୁ ସୁନ୍ଦରୀ ଝିଅ।
ଏ ସେ ହୃଦୟଟା କଣ ସେଇପଟେ ଅଛି?
ହୃଦୟ ଭିତରେ।
ହୃଦୟ କପଟ ହଉଛି, ହୃଦୟ କପଟ ଆକ୍ଚୁଆଲି ହଉଛି, ଡାହାଣ ପଟେ ନା ବାଁ ପଟେ? ନାଇଁ, ହୃଦୟ ଆକ୍ଚୁଆଲି ରାଣୀ ସୁନା ଦେଖୁଥିଲ ପରା?
ଦୁବାଇରୁ କିଛି ଆଣିନି। ଆରେ, ମୁଁ ଦୋକାନ ଭିତରୁ ପଶିଗଲି, ମୁଁ କହିଲି ମତେ ପିନ୍ଧେଇ ଦେଲ। ସିଏ ଶଳା ଇଆ କିଆ ସିଆ କିଆ କିଆ କିଆ।
ଲୋକେ କଣ କଥା ହଉଥିଲେ, ରାଣୀ ପଣ୍ଡା ହେଇছে ବାହାଘର ପାଇଁ ସୁନା କିଣିବା ପାଇଁ।
ଆଉ କଣ ମୋର ଅଛି କହିଲ ବାହା ହେବା? ମୁଁ ତ ସବୁ ଗଲା, ଆଉ ବାହା ହେଇକି କଣ କାହା ପାଖରେ ମୁଁ ଯିବି, କାହାକୁ କଣ ଦେବି?
ଏବେ ବି ପିଲା ପାଗଳ ତମ ପାଇଁ।
ଆଉ ପାଗଳ ସେଗୁଡ଼ା ସବୁ ଗୁରୁ, ସବୁ ଗୁରୁ।
ଗୁରୁ କଣ?
ନା, ଭାଷା କହୁନି ବା।
ଆଚ୍ଛା, ଏ ଜାଗାର ଟିକେ ଡିଟେଲ୍ସ ରାଣୀ ମ୍ୟାଡ଼ାମ କହିଦେଲେ।
ନା, ସେ ଛାଡ଼ ଛାଡ଼, କହୁନି। ଆଉ ଖାଲି ଟିକେ କେତେବେଳେ କେମିତି ବାଳ କହିଦଉଛି, ନହେଲେ ଆଉ କିଛି କହୁନି।
ବାଳ କଣ ଭାଷା କି?
ଏ ବାଳ ତ ଏଇଟା ନା, ଏଇଟା ବାଳ।
ତାହେଲେ କୋଉ ବାଳଟା ଭାଷା?
କଣ ଦୁବାଇରେ ଖାଇଲ?
କୋଉ ବାଳଟା ଭାଷା? ସେ ବାଳ କହିପାରିବିନି ଆଉ।
ଦୁବାଇରେ କଣ ଖାଇଲ?
ଖାଇଲି ଏ ବେଙ୍ଗଲୀ ରେଷ୍ଟୁରାଣ୍ଟରେ ଖାଇଥିଲି ଭାତ, ଇଲିଶି ମାଛ ଆଉ ସାଲୁଟୁ ଆଉ ନାଇଁ,
ସଲାଟୁ।
ଦହି ବାଇଗଣ, ଦହି ବାଇଗଣ।
ମିଳୁନି। ଆଉ ଘିଅ ଆଉ ଆମ୍ବ ରସ, ଏଇଆକୁ ସବୁ।
ହଉ, ରାଇତା ଖାଇଲେ?
ସୁନା ଆଣିଲେ?
ହଁ, ପାପଡ଼।
ସୁନା।
ଆଉ ଓଉ ରାଇତା?
ନା, କୋଉ ବାଣ ବହୁତ ପଇସା।
ଆଉ ରାଇତା।
କଣ ଦୁବାଇରେ ଶସ୍ତା ପା?
କୋଉ ରାଇତା ନା ବିକ୍ରମ ବୋଉ କହିତା।
ଦୁବାଇରେ ଶସ୍ତା ପରା ସୁନା।
ନା, କିଏ କହିଲା? ଅଯଥା କଥା। 10% ମାତ୍ର କମ, ତମେ ସାଡୁ ଆଣିଲେ ଭିକାରୀ ହେଇଯିବ। ଜମା ଆଣିବା କଥା ନୁହଁ। ଏକା କଥା, 10% କମ, ତମେ ଏଇଠୁ ଭୁବନେଶ୍ୱରରୁ ଯିବ, ଟିକେଟ ଯିବା ଆସିବା, ଦୁନିଆ ଯାତ୍ରା ପାଟି, କିଛି ଦରକାର ନାହିଁ ଆମର।
ବୁର୍ଜ ଖଲିଫାରେ ଚଢ଼ିଲେ?
ଏକା ଯାଇଥିଲ?
ଆଉ ଏତିକି ଜାଣିଲେ ଯେ ଓଡ଼ିଶାରେ କିଛି ଥାଉ ନଥାଉ, ଖାଇବାଟା ବହୁତ ଭଲ।
ଏକା ଯାଇଥିଲ?
ମାନେ ଖାଇବା, ଓଡ଼ିଶାରେ ଯାହା ଖାଇବା ଅଛି, ଆଉ ଏ ଦେଖ ଭାଇ ଆଣି ଚେୟାର ଆଉ କୋଉଠି ଖାଇବା ନାହିଁ।
ମ୍ୟାଡ଼ାମ, ଏକା?
ହଁ, ମୁଁ ଏକା ହିଁ ଯାଇଥିଲି ଭାଇ।
ଆମକୁ ଡାକିଲେ?
ଦୁବାଇ ଏକା?
ହଁ, ନିହାତି ଭାବରେ ଏକା ହିଁ ଯାଇଥିଲି। ଆଉ କାହାକୁ
ଆମମାନଙ୍କୁ ଡାକିଦେଲେ।
ଏ ବନ୍ଧୁ ଯାଇନାହାନ୍ତି?
ଆଁ?
ବନ୍ଧୁ?
ଭାଇ, ମୁଁ ବା ଏକା ଲାଇଫରେ ଆଉ ବନ୍ଧୁ ମାନେ ଜୀବନର ବନ୍ଧୁ
ବନ୍ଧୁବାନ୍ଧବ କେହି ନାହିଁ।